ପଞ୍ଚାୟତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ସରଗରମ ଗାଁ ରାଜନୀତି। ଚିହ୍ନ ମିଳିବା ପରେ ପୋଷ୍ଟର ଛାପି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। କିଛି ସ୍ଥାନରେ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଚାର ମଇଦାନକୁ ଓହ୍ଲାଇବା ଲାଗି ଚାଲିଛି ସଜବାଜ। କୋଭିଡ କଟକଣା ଗାଇଡଲାଇନ୍ ଭିତରେ ସୋସିଆଲ ମିଡିଆକୁ ଅସ୍ତ୍ର କରିବା ଲାଗି ସବୁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ତିନି ପ୍ରମୁଖ ଦଳ କୋଭିଡ ଗାଇଡଲାଇନ୍ ଭିତରେ ପ୍ରଚାର ଷ୍ଟ୍ରାଟେଜି ଚୂଡ଼ାନ୍ତ କରିଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଭିଡ଼ିଓ ମେସେଜ ଜରିଆରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଏଥିପାଇଁ ବିଭିନ୍ନ ପ୍ରକାର ଗୀତ ଓ ସ୍ଲୋଗାନର ସାହାରା ନିଆଯିବ। ତେବେ ତୃଣମୂଳ ସ୍ତରର ନିର୍ବାଚନ ହୋଇଥିବାରୁ ଫୋକସ୍ରେ ରହିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରାର୍ଥୀଙ୍କୁ ଚିହ୍ନ ମିଳିସାରିଛି। କିଛି ସ୍ଥାନରେ ପ୍ରତିନିଧି ପୋଷ୍ଟର ଏବଂ ଲିଫଲେଟ୍ ଛାପି ପାରିନଥିବା ବେଳେ ଡୋର୍ ଟୁ ଡୋର୍ ପ୍ରଚାର ଆରମ୍ଭ କରିଛନ୍ତି। ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଞ୍ଚଳରେ ଏହି ଚିତ୍ର। କେନ୍ଦୁଗୁଡ଼ା ଏବଂ ଖେଦାପଡ଼ା ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ସୀମିତ ସଂଖ୍ୟକ ସମର୍ଥକଙ୍କୁ ନେଇ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏହି ଅଞ୍ଚଳର ସମସ୍ତ ଗାଁରେ ମୋବାଇଲ ସେବା ନଥିବାରୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରିବା ଅସମ୍ଭବ ରହିଛି। ଏହାକୁ ଦେଖି ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ଅନେକ ପ୍ରାର୍ଥୀ।
ମିନିମମ୍ 5 ଜଣ ଭିତରେ ଡୋର୍ ଡୋର୍ ବୁଲୁଛୁ। ଗାଁ ଗହଳି ଯେଉଁଟାକି ସରକାରୀ ଯୋଜନା ଅବହେଳା ହେଉଛି, ଠିକ୍ ଭାବରେ ପହଞ୍ଚି ପାରୁନି, ସେ ଯୋଜନାକୁ ଘର ଘର ଆମର ବାର୍ଦ୍ଧକ୍ୟ ଭତ୍ତା, ଅଶିକ୍ଷିତ ଲୋକ ଆମର ଅଞ୍ଚଳ, ସେଇ ଅଞ୍ଚଳ ଲୋକକୁ ଘର ଘର ଯାଇକରି ଏମାନଙ୍କୁ ଯୋଜନା ବିଷୟ ମୁଁ ଭଲ ଭାବରେ ବୁଝେଇବି ବୋଲିକରି ମୁଁ ଆଶା କରୁଛି। ଚିହ୍ନ ଆସିଲା ପରେ ମୁଁ ଚପେଇନି, ଚପେଇଲା ପରେ ମୋ ଚିହ୍ନ ଧରିକରି ଡୋର୍ ଡୋର୍ ବୁଲିବି।
ଗରିବୀ ଲୋକ, ଆଉ ତାଙ୍କେ ଭତ୍ତା ପଇସା ପାଇଁ, ରେସନ କାର୍ଡ଼ ପାଇଁ, ଆଉ କ'ଣ ହ୍ୟାଣ୍ଡିକ୍ୟାପ୍ କି ସମସ୍ତଙ୍କୁ ସାର୍, ଧନୀ ଗରିବୀ ସମସ୍ତଙ୍କୁ ମିଶାଇବା ପାଇଁ, ସେବା କରିବା ପାଇଁ ମୁଁ ଲୋଡ଼ୁଛି। ବି ମୁଁ ଲୋକର ସେବା କରିଛି 10 ବର୍ଷ, କୋର୍ଟଟା ଅନ୍ୟାୟ କରିନି, କାହାକୁ ଇଆଡ଼େ ସିଆଡ଼େ ମୁଁ କରିନି, ସେଟା ପାଇଁ ମୁଁ ଜିତିବାକୁ ପ୍ରସ୍ତାବ ସାର୍।
ସେହିପରି ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଚାର ପ୍ରଥମ ଦିନରେ ଦେଖିବାକୁ ମିଳିଛି ନିଆରା ଘଟଣା। ଜଣେ ମହିଳା ପ୍ରାର୍ଥୀ ନବଜାତ ଶିଶୁକୁ ସାଥିରେ ନେଇ ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 25 ନମ୍ବର ଜୋନ୍ରୁ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଦୁର୍ଗାବତୀ ପ୍ରଧାନ। ନିଜର ମାସକର ଶିଶୁକୁ ନେଇ ସେ ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ଦୁର୍ଗାବତୀ। ନିଜର ସୀମିତ ସଂଖ୍ୟକ ସମର୍ଥକଙ୍କୁ ନେଇ ସେ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ଅନ୍ୟ ସମସ୍ତ ପ୍ରାର୍ଥୀ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି।